ବରଗଡ଼ର ମୃତ ଚାଷୀ ବୃନ୍ଦାବନ ସାହୁଙ୍କୁ ମିଳିବନି କ୍ଷତିପୂରଣ। ଜମିରେ ଫସଲ ପୋଡ଼ି ଦେଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ, ସେ ବୃନ୍ଦା ସାହୁ ହୁଅନ୍ତୁ ବା ଅନ୍ୟ କେହି, ଏଭଳି ବୟାନ ଦେଇଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବରଗଡ଼ରେ ଚାଷୀର ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ବାବଦରେ ଜିଲ୍ଲାପାଳ ରିପୋର୍ଟ ଦେବା ପରେ ଏଭଳି ବୟାନ ରଖିଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି, ବରଗଡ଼ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ହେଲେ ରିପୋର୍ଟରେ ଚାଷୀ ଆତ୍ମହତ୍ୟା ନୁହେଁ, ଫସଲ ହାନି ବାବଦରେ ଉଲ୍ଲେଖ ରହିଛି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀ ଋଣ ପାଇଁ ଆତ୍ମହତ୍ୟା କରିନାହିଁ। ତେବେ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆସିବା ପରେ ସଚିବାଳୟରେ ବୈଠକ ବସିଛି, ଯେଉଁଥିରେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ସମେତ କୃଷି ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଧାନଟା କିଆରିରେ ଥିଲେ ସିନା କ୍ଷତିଗ୍ରସ୍ତ ଜାଣିବ, ଯଦି ନିଆଁ ଲଗେଇ ପୋଡ଼ିଦେବ ଜାଣିବ କେମିତି? ଏକ ଦୁଇରେ ତା ନିଜ ଜମି କି ଭାଗ ଜମି ସେଇଟା ପୁଣି ଜାଣିବାର ଅଛି। ଯଦି ଭାଗ ଜମି ହେଇଥିବ ସେ ଋଣ ନେଇନଥିବ, ଋଣ ତାକୁ କାହିଁ ହେବ? ଯଦି ଭାଗ ଚାଷୀ ହେଇଥିବ ସେଇ କଥାଟା ଡିଟେଲ ଗୋଟେ। ହାତ ଉଧାରୀଟା କ'ଣ ମୁଁ ବୁଝିନି। ହାତ ଉଧାରୀ ନେବାକୁ କ'ଣ ସରକାର ଦାୟୀ? ସରକାର ତ ଋଣ ଦେଉଛନ୍ତି, ସେ ହାତ ଉଧାରୀ କାହିଁ ନେଉଛନ୍ତି? ଯଦି ହାତ ଉଧାରୀ ଯେତେବେଳେ ନେଉଛନ୍ତି ସେଠି ଚାଷୀ ନେତାମାନେ ଯେ ଚିତ୍କାର କରି ସେ କ'ଣ ଯାଉନାହାନ୍ତି? ଯିଏ ପୋଡ଼ି ଦେଇଛନ୍ତି ତାକୁ, ଯିଏ ପୋଡ଼ି ଦେଉଛନ୍ତି ତାଙ୍କୁ କୌଣସି ସାହାଯ୍ୟ ଦିଆଯିବ ନାହିଁ। ବୃନ୍ଦା ସାହୁ ହଉ କି ଯିଏ ହଉ, ଯିଏ ତାର ଧାନ କିଆରିରେ ନିଆଁ ଲଗେଇ ପୋଡ଼ିଛି ତାକୁ ସାହାଯ୍ୟ ଦିଆଯିବ।